ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀମାନେ ସହରର ଗଳିକନ୍ଦି ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ଦେଖିବା ବୁଗୁଡ଼ା ଏନ.ଏ.ସିରେ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଚିତ୍ରସେନ ପ୍ରଧାନ ନିଜ କାଉନସିଲର ପ୍ରାର୍ଥୀ ଓ ସମର୍ଥକଙ୍କୁ ନେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ଆମର ବୁଗୁଡ଼ାରେ ଏବେ ଯେଉଁ ନିର୍ବାଚନ ଚାଲିଛି, ପୌର ନିର୍ବାଚନ, ଆମେ ଏ ୱାର୍ଡ଼ ୱାର୍ଡ଼ ବୁଲି ଯେଉଁ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ମାଗୁଛୁ, ଆମେ ଲୋକଙ୍କ ସହିତ ଯେଉଁ ସମର୍ଥନ ଦେଖୁଛୁ, ସେ ସମର୍ଥନରେ ଆମେ ଅତି ଉତ୍ସାହିତ ଅଛୁ ଏବଂ ଆଶା କରୁଛୁ 13ରୁ 13ଟି ୱାର୍ଡ଼ ଏବଂ ଆମର ଯେଉଁ ପୌରାଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଅନ୍ତତଃ 4000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ଆସିବା ପାଇଁ ଆମେ ଆଶା କରୁଛୁ ଏବଂ ଏ ବିଜୟ ସୁନିଶ୍ଚିତ ଆମର। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଆମର ପ୍ରିୟ ବିଧାୟକଙ୍କର ଯେଉଁ ଆଶା ଯେ ବୁଗୁଡ଼ାକୁ ଏକ ଶ୍ରେଷ୍ଠ ଏନ୍ଏସିରେ ପରିଣତ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଆଶାକୁ ପୂରଣ କରିବା ପାଇଁ ଆମେ ନିଶ୍ଚିତ ରୂପେ ସକ୍ଷମ ହେବୁ ଏବଂ ଆମର ବିଜୟ ସୁନିଶ୍ଚିତ।
ଘର ଘର ବୁଲି ଆମେ ଭୋଟ ଭିକ୍ଷା କରୁଛୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ଦେଇ ଆମକୁ ଟିକଟ ଦେଇଛନ୍ତି ଏବଂ ଆମର ପ୍ରିୟ ବିଧାୟକଙ୍କ ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ, ତାର ପ୍ରଚାର ପ୍ରସାର କରୁଛୁ ଏବଂ ଆମ ପ୍ରତି ଲୋକଙ୍କର ଯେଉଁ ସହାନୁଭୂତି ଅଛି, ଘର ଘର ବୁଲି ଭିକ୍ଷା ମାଗି ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରୁଛୁ।